ଆସନରେ ଭାଗୀରଥୀଙ୍କ ଗାଦି ଟଳମଳ। ଆନନ୍ଦପୁରରେ ଧସେଇ ପଶିଲେଣି ଯୁବନେତ୍ରୀ ଝାନ୍ସୀରାଣୀ ଦାସ। ହେଭିୱେଟ୍ ବିଜେଡି ନେତାଙ୍କ ଗୁଡ୍ ବୁକ୍ରେ ଝାନ୍ସୀରାଣୀଙ୍କ ନାଁ। ଭାଗୀରଥୀଙ୍କ ଗଡ଼ରେ ବଢୁଛି ଝାନ୍ସୀରାଣୀଙ୍କ ଦବଦବା। ଆନନ୍ଦପୁରରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଝାନ୍ସୀରାଣୀ ଦାସ। ଆଗାମୀ ନିର୍ବାଚନରେ କଣ ହେବ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଭାଗ୍ୟ ଭବିଷ୍ୟତ? ଭାଗୀରଥୀ ସେଠୀ, ଝାନ୍ସୀରାଣୀ ଦାସ ଓ ଜୟଦେବ ଜେନାଙ୍କ ମଧ୍ୟରୁ କିଏ ମାରିବ ବାଜି? ଚର୍ଚ୍ଚା ହେଉଛି କି ଧୀରେ ଧୀରେ ଭାଗୀରଥୀଙ୍କ ସଂଗଠନ ଦୁର୍ବଳ ହେଉଛି। ଭାଗୀରଥୀଙ୍କୁ ବାଦ ଦେଇ ଝାନ୍ସୀରାଣୀଙ୍କୁ ଗୁରୁତ୍ୱ ଦେବ କି ଶାସକ ଦଳ? କେନ୍ଦୁଝର ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଗଲାଣି ନିର୍ବାଚନୀ ରଣନୀତି। ଭାଗୀରଥୀ ସେଠୀ ବନାମ ସାମାଜିକ କର୍ମୀ ତଥା ନାରୀ ନେତ୍ରୀ ଝାନ୍ସୀରାଣୀଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ, ଯାହା ନ କହିଲେ ବି ଜଳ ଜଳ ହୋଇ ଦିଶୁଛି। କିନ୍ତୁ ଲୋକପ୍ରିୟତା ଦୃଷ୍ଟିକୋଣରୁ ଝାନ୍ସୀରାଣୀ ଆଗରେ ଥିବା ଲୋକେ କୁହାକୁହି ହେଉଛନ୍ତି। କାହିଁକି ନା ସାମାଜିକ କର୍ମୀ ଭାବରେ ଦୀର୍ଘ ଦିନରୁ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି ଝାନ୍ସୀରାଣୀ ଦାସ। ତେଣୁ ଏଥର ନିର୍ବାଚନରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଝାନ୍ସୀରାଣୀ ବିଜେଡିରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଯେତେବେଳେ ବିଜେଡି ନାରୀ ନେତ୍ରୀଙ୍କୁ ଅଧିକ ଗୁରୁତ୍ୱ ଦେଉଛି, ସେତେବେଳେ ଝାନ୍ସୀରାଣୀଙ୍କୁ ଦଳ ଟିକେଟ ଦେଇପାରେ ବୋଲି ଅନେକ ବିଜେଡି ନେତାଙ୍କ ମଧ୍ୟରେ ଭିତିରିଆ ଆଲୋଚନା ହେଉଛି। ବର୍ତ୍ତମାନର ବିଧାୟକ ଭାଗୀରଥୀଙ୍କୁ ମାତ୍ ଦେବା ପାଇଁ ଏବେଠୁ ଝାନ୍ସୀରାଣୀ ଲୋକଙ୍କ ନିକଟରେ ପହଞ୍ଚି ସମର୍ଥନ ଯୋଗାଡ଼ କରୁଛନ୍ତି। ଯଦି ଭାଗୀରଥୀ ସେଠୀଙ୍କ କଥା କହିବେ, ତେବେ ପୂର୍ବ ଭଳି ତାଙ୍କର ଆଉ ଲୋକପ୍ରିୟତା ନଥିବା ଆନନ୍ଦପୁର ରାଜନୀତିରେ ବେଶ ଚର୍ଚ୍ଚା ହେଉଛି। କାହିଁକି ନା ସର୍ବଜିତା ଫାଉଣ୍ଡେସନ ସଭାପତି ଝାନ୍ସୀରାଣୀ ଦାସ ନିଜର କାୟା ବିସ୍ତାର କଲେଣି, ଯେଉଁଠି ଭାଗୀରଥୀ ସେଠୀଙ୍କ ପାଇଁ ସବୁ ବାଟ ବନ୍ଦ ବୋଲି ଲୋକେ କହିବା ଆରମ୍ଭ କଲେଣି। ବିନା ସ୍ୱାର୍ଥରେ ବିଭିନ୍ନ ସ୍ଥାନ ବୁଲି ଲୋକଙ୍କର ଭଲମନ୍ଦ ପଚାରି ବୁଝୁଛନ୍ତି ନାରୀ ନେତ୍ରୀ ତଥା ସାମାଜିକ କର୍ମୀ ଝାନ୍ସୀରାଣୀ ଦାସ। ଏଭଳି ନେତ୍ରୀଙ୍କୁ ଭୋଟ ଦେଇ ଜିତାଇଲେ ଆଗାମୀ ଦିନରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିକାଶ ହେବ ବୋଲି ଲୋକେ କହୁଛନ୍ତି। ଏକଥା ବି ଚର୍ଚ୍ଚା ହେଉଛି କି ଭାଗୀରଥୀଙ୍କ ଉପରେ ଭରସା ନାହିଁ। ସେ କେତେବେଳେ ବିଜେପି ତ ପୁଣି କେତେବେଳେ ବିଜେଡି। ଆଗାମୀ ଦିନରେ କଂଗ୍ରେସରେ ନ ମିଶିବେ, ସେ କଥା କିଏ ବା କହିବ? ମାତ୍ର କିଛି ଦିନ ତଳେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ନିଜର କର୍ମୀଙ୍କୁ ଏକାଠି କରି ଏକ ବଡ଼ ଧରଣର ବାଇକ୍ ରାଲି କରିଥିଲେ, ଯାହାକୁ ଚ୍ୟାଲେଞ୍ଜ କରିବାକୁ ଅକ୍ଷମ ହୋଇଥିଲେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ। ହେଲେ ଜୟଦେବ ଜେନା ରାଲି କରିବାର ମାତ୍ର କିଛି ଦିନ ଭିତରେ ଏହାକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରି ନାରୀ ନେତ୍ରୀ ଝାନ୍ସୀରାଣୀ ନିଜର ସଂଗଠକ ଓ କର୍ମୀଙ୍କୁ ଧରି ଏକ ବିଶାଳ ବାଇକ୍ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ, ଯାହା ଝାନ୍ସୀରାଣୀଙ୍କ ଭଳି ଜଣେ ଯୁବନେତ୍ରୀ ଆନନ୍ଦପୁରର ନେତୃତ୍ୱ ନେବାକୁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ବୋଲି ପ୍ରମାଣିତ ହେଲା। ଅନ୍ୟପକ୍ଷରେ ଦଳଡିଆଁ ନେତାଙ୍କ ଉପରେ ଲୋକେ ଆଉ ଭରସା କରୁନାହାନ୍ତି। ଗତ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ଆଲୋକ ସେଠୀ, କଂଗ୍ରେସ ପ୍ରାର୍ଥୀ ଜୟଦେବ ଜେନା ଓ ବିଜେଡି ପ୍ରାର୍ଥୀ ଭାଗୀରଥୀ ସେଠୀଙ୍କ ଭିତରେ ଘମାଘୋଟ ଲଢ଼େଇ ହୋଇଥିଲା। ମିଛ ଭାଷଣ ମାରି ନିର୍ବାଚନ ବୈତରଣୀ ପାର ହୋଇଥିଲେ ଭାଗୀରଥୀ। ଏଥର କିନ୍ତୁ ଆଉ ସେ ସୁଯୋଗ ଦେବେ ନାହିଁ ଝାନ୍ସୀରାଣୀ। ସମସ୍ତଙ୍କୁ ଚକମା ଦେଇ ଏଥର ସେ ଆନନ୍ଦପୁର ଆସନ ହାତେଇ ନେବେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। Bureau report, Republic Odisha.